ବହୁରୂପୀ ଦଲାଲ୍ ପ୍ରଦିପ ନାୟକର କଳା କାରନାମା। ନବରଙ୍ଗପୁର ଖାତିଗୁଡ଼ାରେ ପ୍ରଦୀପ ନାୟକ ନାମକ ବ୍ୟକ୍ତି, ଯିଏକି କୁସୁମଖୁଣ୍ଟିଠାରେ କ୍ଲର୍କ ଭାବେ କାମ କରନ୍ତି, ତାଙ୍କ ନିଜ ଘର ଦେଓପାଲିଠାରେ ଇନ୍ଦ୍ରାବତୀରେ ଥିବା ସରକାରୀ ଘର ଲୋକଙ୍କ ନାମରେ କରିଦେବ କହି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିବାର ଅନେକ ନଜିର ରହିଛି। ଏ ବ୍ୟକ୍ତି ଜଣକ ଇରିଗେସନ ଡିପାର୍ଟମେଣ୍ଟ ପାଇଁ ଏକ କଳଙ୍କ ଅଟେ। ସରକାରୀ ଘରଗୁଡ଼ିକୁ ବିକି ଖାଇ ଚାଲିଛି। କିଛିଦିନ ତଳେ ଇନ୍ଦ୍ରାବତୀ ଜେଇ ଆସୋସିଏସନ ଘରକୁ ଭିତିରିଆ ଭାବେ ବିକ୍ରି କରିଥିଲେ, ଯାହା ଲୋକଲୋଚନକୁ ଆସିଥିଲା। ସେଥିପାଇଁ ଇନ୍ଦ୍ରାବତୀ ଥାନାରେ କେସ୍ ମଧ୍ୟ ହୋଇଥିଲା। ଇନ୍ଦ୍ରାବତୀର ବହୁତ ଗରିବ ବୁଢ଼ାବୁଢ଼ୀ ବା ପିଲାମାନଙ୍କୁ ଚାକିରି, କାହାର ପେନସନ କରିଦେବା କହି ଟଙ୍କା ଲୁଟ୍ ଲାଗି ପଡ଼ିଛି। କାହାର କୌଣସି କାମ କରୁନାହିଁ, ତା ହାତରେ ଖଡ଼ା ସିଝିବ ନାହିଁ। ଅଫିସ ନ ଯାଇ ଦେଓପାଳିରେ ରହି ଏସବୁ କାମରେ ଲାଗି ପଡ଼ିଛି। ଏହି ଲୋକର ସମସ୍ତ ଗୁମର ତଥ୍ୟ ଆମ ହାତରେ ଲାଗିଛି। ଏ ପ୍ରଦୀପ ନାୟକର କାର୍ଯ୍ୟକଳାପ ଉପରେ ଜନସାଧାରଣଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଛି। ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରୁଛନ୍ତି। ଦେଖାଯାଉ ଏ ପ୍ରଦୀପ ନାୟକ ଉପରେ ପ୍ରଶାସନ କେବେ ନଜର ପଡୁଛି।